उत्कलमणि पंडित गोपबंधु दास की अमर पंक्तियां असीम राष्ट्र प्रेम की भावना का सदा संचार करती है। उन्होंने कहा था, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ଉରୁ ତହିଁ ଗଡ଼ି ମୋର ମାଂସ ହାଡ଼। अर्थात मेरा शरीर इस देह की माटी के साथ मिल जाए, देशवासी मेरी पीठ पर से चलते चल जाए, देश के स्वराज पथ में जितनी भी खाइयाँ है वे मेरी हाड़ मांस से पट जाए।
ବଜେଟ୍ ଅଧିବେଶନ ପୂର୍ବରୁ ନୂଆ ସଂସଦ ଭବନରେ ଓଡ଼ିଶାର ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହଁ ଆଜ୍ଞା, ଆମର ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର ଏକ ପଙ୍କ୍ତି ମଧ୍ୟ କହିଛନ୍ତି ଆଉ କହିଲା ପରେ ତାକୁ ହିନ୍ଦୀରେ ମଧ୍ୟ ବୁଝାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାହେଲେ କ'ଣ କହିଛନ୍ତି? ମିଶୁ ମୋ ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ଏମିତି ଏଇ ଯେଉଁ ସୁନ୍ଦର ଭାବନା, ଯାହାକୁ ଆମେ ପିଲାଦିନୁ ପଢ଼ି ଆସୁଛନ୍ତି, କେତେକ ତ ସେଇ ଭାବନାକୁ ନେଇ ବଞ୍ଚିଛନ୍ତି ମଧ୍ୟ। ଆଜି ଓଡ଼ିଶାର ମାନେ ଏଇ ଜିନିଷଟାକୁ ଶୁଣିଲା ପରେ ଆଜି ଓଡ଼ିଆ ଭାବରେ ମୋତେ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି। ହଁ ଆଜ୍ଞା, ଏହା ହେଉଛି ଓଡ଼ିଶାର ଆଉ ଓଡ଼ିଆମାନଙ୍କର ଏଇଟା ହେଉଛି ପାୱାର ଯେ ଆପଣ ଜାଣିଥିବେ, ଆମ ଓଡ଼ିଆମାନେ ବହୁତ ଦେଶରେ ବି ଅଛନ୍ତି, ଯାହାକି ନାଁ ମଧ୍ୟ କମାଉଛନ୍ତି। କହିଦିଏ ଆପଣଙ୍କୁ ଆଉ ଗୋଟେ କଥା, ଏଠି ତ କେତେ ଲୋକ କୁହନ୍ତି ଯେ ଓଡ଼ିଆ ଗୋଟେ ଭାଷା ନୁହଁ ବୋଲି।
ମତେ ତ ମନେ ପଡୁଛି, ଆମେ ପଢିଛୁ ଇତିହାସରେ ଯେ ଗୋଟେ ସମୟରେ ବଙ୍ଗାଳୀମାନେ ଯେନ୍ତା ନାଇଁ କହୁଥିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ ବୋଲିକିରି, ହେନ୍ତା ଟାଇପ୍ର କାହାଲେ ଗୋଟେ ସ୍ମେଲ୍ ହଉଛି ମତେ ଏଇ କଥାଟା। ବଙ୍ଗାଳୀମାନେ ବି ଦିନେ ଥିଲା ଯେତେବେଳେ କହୁଥିଲେ ଯେ ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲିକିରି, ହେନ୍ତା।
କିନ୍ତୁ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଦିଏ, ଓଡ଼ିଆ ଭାଷା ଆଗରୁ ଥିଲା, ଅଛି, ଆଗକୁ ରହିବ।